Hello friends, welcome to my channel Odia Motivation YP। ତ ସାଙ୍ଗମାନେ, ଆଜିର ବଛା ବଛା ଟିପ୍ସ ଆପଣମାନଙ୍କ ପାଇଁ। ନମ୍ବର 1, ଲାଜକୁଳି ଲତା ଚେରକୁ ପାଟିରେ କିମ୍ବା ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରିପାରିବ ନାହିଁ। ନମ୍ବର 2, ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମାଆମାନେ ତାଳ, ପଣସ ଏବଂ ଶୁଖୁଆ ଖାଇବା ଉଚିତ ନୁହେଁ। ନମ୍ବର 3, ସକାଳର ପ୍ରଥମ କୁଳୁକୁଳା ପାଣି, ସେଇ ପାଣିରେ ଆଖି ଧୋଇଲେ ଆଖିରେ କୌଣସି ରୋଗ ହୋଇନଥାଏ। ନମ୍ବର 4, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ କିମ୍ବା ଭୂମିରେ ରଖନ୍ତୁ ନାହିଁ ଏବଂ ଗାମୁଛା, ଟୋପି କିମ୍ବା ଲୁଗାକୁ ମୁଣ୍ଡରେ ବାନ୍ଧି ଭୋଜନ କରନ୍ତୁ ନାହିଁ। ନମ୍ବର 5, ରାତିରେ ପିତା, ଦହି, ଶାଗ କିମ୍ବା ପଇଡ଼ ପାଣି ଖାଆନ୍ତୁ ନାହିଁ। ଏହା ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 6, ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ ଥାଏ। ନମ୍ବର 7, ପ୍ରତିଦିନ ଶୋଇବା ପୂର୍ବରୁ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ସକାଳୁ ବ୍ୟାୟାମ ସମୟରେ ଅଧିକ ବାଟ ଦୌଡ଼ିବା ବେଳେ ଯଦି ଆପଣଙ୍କ ଗଳା ଶୁଖି ଯାଇଥାଏ, ତେବେ ଦୌଡ଼ିବା ପୂର୍ବରୁ ଏକ ଲବଙ୍ଗକୁ ପାଟିରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗଳା କେବେ ବି ଶୁଖିବ ନାହିଁ। ନମ୍ବର 9, ଯଦି ଦାନ୍ତ ବିନ୍ଧା ହେଉଛି, ସେହି ସ୍ଥାନରେ ଗୋଟିଏ ଲବଙ୍ଗ ରଖିଦିଅନ୍ତୁ କିମ୍ବା ଲବଙ୍ଗ ତେଲକୁ ବିନ୍ଧା ସ୍ଥାନରେ ଲଗାଇ ଦିଅନ୍ତୁ, ଦାନ୍ତ ବିନ୍ଧା ଭଲ ହୋଇଯିବ। ନମ୍ବର 10, ଯେଉଁ ମହିଳାମାନେ ଗୋଡ଼ରେ ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 11, ଯଦି ଘର ବାରଣ୍ଡାରେ ମହିଳାମାନେ ବସି ଶୃଙ୍ଗାର, ଭୋଜନ, ଗପସପ କରନ୍ତି, ସେ ଘରର ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ରହିଥାଏ। ନମ୍ବର 12, ଯେଉଁ ଘରେ ମହିଳାମାନେ ଘରର ଜିନିଷ ସଜାଡ଼ି ରଖନ୍ତି ନାହିଁ ଏବଂ ଝାଡ଼ୁରେ ଗୋଡ଼ ଲଗାନ୍ତି, ସେ ଘରକୁ ଦରିଦ୍ରତା ଆସିଥାଏ। ନମ୍ବର 13, ଯେଉଁ ମହିଳାମାନେ ରାତିରେ ଝାଡ଼ୁ ମାରନ୍ତି, ଅଇଁଠା ବାସନ ସଫା ନ କରି ରଖିଦିଅନ୍ତି ଏବଂ ଅଟା ଗୋଳା କରି ରଖିଦିଅନ୍ତି, ସେ ସବୁବେଳେ ପାଇଁ ଅଭାବ କଳହ ଲାଗି ରହିଥାଏ। ଆସନ୍ତୁ ଜାଣିବା ମହିଳାମାନେ କ'ଣ କଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଲୁଗାପଟାକୁ ଓଲଟା ଭାଙ୍ଗି ରଖିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଅଟାକୁ ଦଳି ଫ୍ରିଜରେ ରଖିଲେ, ଦାନ୍ତରେ ନଖ ଛିଡ଼ାଇଲେ ଏବଂ ନଖରେ ଭୂମିରେ ଗାର ପକାଇଲେ, ଖାଇବା ସମୟରେ ଅଇଁଠା ହାତକୁ ନିଜ ଶରୀରର ଏଠି ସେଠି ଲଗାଇଲେ, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କଲେ, ଅମାବାସ୍ୟା, ଏକାଦଶୀ ଏବଂ ଗୁରୁବାର ଦିନ କେଶ ସଫା କଲେ, ଅଇଁଠା ବାସନକୁ ରାତିରେ ରୋଷେଇ ଘରେ ରଖିଲେ। ନମ୍ବର 21, ମୁହଁରେ ବ୍ରଣ ହୋଇ କଷ୍ଟ ହେଉଥିଲେ ଦିନରେ 3ରୁ 4 ଥର ମହୁ ଲଗାଇଲେ ଆରାମ ମିଳିଥାଏ। ନମ୍ବର 22, ଯଦି ଲୁଗାରେ ଚୁଇଙ୍ଗମ୍ ଲାଗିଥାଏ, ତେବେ ସେହି ଜାଗାରେ ପେଟ୍ରୋଲ ଲଗାଇଲେ ଚୁଇଙ୍ଗମ୍ ଛାଡ଼ିଯିବ। ନମ୍ବର 23, ଯଦି ଶାଢ଼ୀ କିମ୍ବା ଡ୍ରେସ୍ରେ ଲିପଷ୍ଟିକ୍ ଦାଗ ଲାଗିଥିବ, ସେ ଦାଗଟା ଛାଡ଼ୁନଥିବ, ସେହି ସ୍ଥାନରେ କିଛି ଗ୍ଲିସରିନ୍ ଲଗାଇଦେଲେ ସେ ଦାଗ ଛାଡ଼ିଯିବ। ନମ୍ବର 24, ସକାଳୁ ଦାନ୍ତ ଘଷିବା ସମୟରେ ପେଷ୍ଟରେ ଟିକେ ବେକିଂ ସୋଡ଼ା ପକାଇ ଦାନ୍ତ ଘଷନ୍ତୁ। ଏମିତି କଲେ ହଳଦିଆ ଅପରିଷ୍କାର ଦାନ୍ତ ସଫା ହୋଇଥାଏ। ଏମିତି ସପ୍ତାହକୁ ଥରେ କିମ୍ବା ଦୁଇଥର କରନ୍ତୁ, ସବୁବେଳେ ନୁହେଁ। ନମ୍ବର 25, ସିଗାରେଟର ନିଶା ଛାଡ଼ିବା ପାଇଁ ଡାଲଚିନି ଖଣ୍ଡ ପାଟିରେ ପକାନ୍ତୁ। ଏମିତି କିଛି ଦିନ କଲେ ସିଗାରେଟର ନିଶା ଛାଡ଼ିଯାଏ। ନମ୍ବର 26, ରାତିରେ ବାମ କଡ଼ ମାଡ଼ିକି ଶୋଇଲେ ଲିଭର ବିମାରୀ ହୋଇନଥାଏ। ନମ୍ବର 27, ଖାଦ୍ୟ ଖାଇସାରିବା ପରେ ଟିକିଏ ଗୁଡ଼ ଜରୁରୀ ଖାଆନ୍ତୁ। ଏଥିରେ ଯାହା ଖାଇଥିବେ ତାହା ହଜମ ଜଲ୍ଦି କରିଥାଏ। ନମ୍ବର 28, ଖାଦ୍ୟ ଖାଇସାରିବା ପରେ 1 ଚାମଚ ପାନମଧୁରୀ ଚୋବେଇ ଖାଇଦିଅନ୍ତୁ। ଏମିତି ନିୟମିତ କଲେ ବଦହଜମି ହୋଇନଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।